ବ୍ୟାପାରକୁ ନେଇ ଯୁବତୀଙ୍କୁ ଏସିଡ୍ ମାଡ଼। ଧଉଳି ବାଲିଆପଡ଼ାରେ ଯୁବତୀଙ୍କୁ ଏସିଡ୍ ମାଡ଼ କରି ଯୁବକ ଫେରାର। ଗୁରୁତର ଅବସ୍ଥାରେ ଯୁବତୀଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଉଭୟ କିଛି ଦିନ ପୂର୍ବେ କୋର୍ଟ ମ୍ୟାରେଜ କରିଥିବା ଜଣାପଡ଼ିଛି। ଏ ବିଷୟରେ ପରିବାରକୁ ନ ଜଣାଇ ଉଭୟ ନିଜ ନିଜ ଘରେ ରହୁଥିଲେ। ତେବେ ଗତକାଲି ଧଉଳି ଯାଇଥିବା ବେଳେ ଦୁହିଁଙ୍କ ମଧ୍ୟରେ ବଚସା ହୋଇଥିଲା। ଯୁବକଙ୍କ ଘରକୁ ଯିବାକୁ ଜିଦ୍ କରିଥିଲେ ଯୁବତୀ। ଫଳରେ ରାଗିଯାଇ ଏସିଡ୍ ଫିଙ୍ଗି ଫେରାର ହୋଇଯାଇଥିଲେ ଯୁବକ। ଯୁବକଙ୍କ ଘର ନିମାପଡ଼ାରେ ହୋଇଥିବା ବେଳେ ଯୁବତୀଙ୍କ ଘର ପିପିଲି ଅଞ୍ଚଳରେ ବୋଲି ଜଣାପଡ଼ିଛି। ଧଉଳି ପୋଲିସ ପୁରା ଘଟଣାର ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ଇଏ ଗୋଟେ ବଡ଼ ଖବର ସାମ୍ନାକୁ ଆସୁଛି, କାରଣ କୁହାଯାଇପାରିବ ଯେହେତୁ ସେମାନଙ୍କ ମଧ୍ୟରେ କୋର୍ଟ ମ୍ୟାରେଜ ସରିଛି, ସ୍ୱାମୀ ହିଁ ସ୍ତ୍ରୀ ଉପରକୁ ଏସିଡ୍ ଫୋପାଡ଼ିଛି।
ନିଶ୍ଚିତ ଭାବରେ ସ୍ୱାମୀ ସ୍ତ୍ରୀ ଉପରକୁ ଫୋପାଡ଼ିଛି, କାରଣ ଗତ 2 ମାସ ତଳେ ସେ ବିବାହ କରିଥିଲେ ଏବଂ ଯେତେବେଳେ କାଲି ଧଉଳି ଥାନାକୁ, ଧଉଳି ଅଞ୍ଚଳକୁ ଆସିଥିଲେ ନିଜ ଭିତରେ ଏକ ସଲାହ କରିବା ପାଇଁ, କାରଣ ଝିଅ ରହୁଥିଲା ବାପ ନିଜ ଘରେ, ପୁଅ ରହୁଥିଲା ତା ଘରେ। ଝିଅକୁ ସେ ନଉନଥିଲା, ବାହା ହେଇସାରିଥିଲେ ମଧ୍ୟ କୋର୍ଟରେ ଝିଅକୁ ଯେହେତୁ ଘରକୁ ନଉନଥିଲା, କାଲି ଉତ୍କ୍ଷିପ୍ତ ହେଇ ଝିଅ କହିଥିଲା ମୁଁ କାହିଁକି ଆମ ଘରେ ରହିବି, ମୁଁ ତ ତମକୁ ବିବାହ କଲି। ତେଣୁ ସେ ବାରମ୍ବାର ତାକୁ ପ୍ରେସର ଦେଇଥିଲା ଯେ ମତେ ଘରକୁ ନେଇଯାଅ, ମତେ ତୁମ ଘରକୁ ନେଇଯାଅ। କିନ୍ତୁ ଏଥିରେ ଯୁବକ ରାଜି ହେଉନଥିଲା, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ କିଛି ପାଟିତୁଣ୍ଡ ହେଇଥିଲା, ଝଗଡା ହେଇଥିଲା। କିନ୍ତୁ ପୂର୍ବ ପ୍ରସ୍ତୁତି ଜଣାପଡୁଛି, ପୂର୍ବ ପ୍ରସ୍ତୁତି ରହିଥିଲା ଯୁବକର। ଯୁବକ ରାଗି କରି ଯୋଉ ଝିଅର ମୁହଁ ଉପରକୁ ଏସିଡ ଫୋପାଡ଼ିବାକୁ ଚେଷ୍ଟା କରିଥିଲା, କିନ୍ତୁ ସୌଭାଗ୍ୟବଶତଃ ତା କାନ ମୁଣ୍ଡାରେ ବାଜିଥିଲା, କାନରେ ଏସିଡ ପଡିଯାଇଥିଲା ଏବଂ ସେ ଗୁରୁତର ଆହତ ହେଇଥିଲା। ଖବର ପାଇ ଧଉଳି ଥାନାର ଯୋଉ ପିସିଆର ରହିଛି, ପିସିଆର ସଙ୍ଗେ ସଙ୍ଗେ ତାଙ୍କୁ ନେଇଯାଇଥିଲେ ମେଡିକାଲକୁ। କିନ୍ତୁ ପୁଅ ଯିଏ ଯୁବକ ଜଣକ ଥିଲା, ଯିଏ ଯୁବତୀଙ୍କୁ ବାହା ହେଇଥିଲା, ସିଏ ସେଠାରୁ ଘଟଣାସ୍ଥଳରୁ ଫେରାର ହେଇଯାଇଥିଲା। ବର୍ତ୍ତମାନ ଧଉଳି ଥାନା ପୋଲିସ ଯୋଉ ତାର ପୁଅର ଘର ନିମାପଡା ଏବଂ ଯୋଉ ଅଞ୍ଚଳର ତାର ବନ୍ଧୁବାନ୍ଧବ ଅଛନ୍ତି, ସେ ଘର ସବୁ ବର୍ତ୍ତମାନ ଯାଇଛି ଚଢଉ କରୁଛି। ଯଦି ପୁଅର କୌଣସି ଠିକଣା ବା ମିଳେ, ତେବେ ଯେହେତୁ ଠିକଣା ମିଳିସାରିଛି, ଯିଏ ପୁଅ କୋଉଠି ରହିଛି ଖବର ପାଇଲା ପରେ, ପୁଅକୁ ଆଣିଲା ପରେ ହୁଏତ ପୁଣି କଣ ଥିବ ତା ଭିତରେ ସତ୍ୟ ସତ୍ୟ ବାହାରକୁ ଆସିପାରିବ। ନଳିନୀ।
ନିରାଦ, ନିହାତି ଭାବରେ, କାରଣ ଧଉଳିକୁ ଯାଇଛନ୍ତି ଏବଂ ଯେତେବେଳେ ସେଠି ଏ ଅଘଟଣ ଘଟିଛି, ପୁଅର ପୂର୍ବ ପ୍ରସ୍ତୁତି ରହିଥିଲା, ଏହା ସ୍ପଷ୍ଟ ଭାବରେ ଜଣାପଡୁଛି। ତେବେ ପୋଲିସ ଝିଅକୁ ଏ ବାବଦରେ କିଛି ପଚରାଉଚରା, ଅର୍ଥାତ୍ ଯୁବତୀଙ୍କୁ ଏ ବାବଦରେ କିଛି ପଚରାଉଚରା କଲେଣି କି?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଅସୁସ୍ଥତା ଭିତରେ ରହିଛି, ତା କାନ ମୁଣ୍ଡାରେ ଏସିଡ ପଡିଯାଇଛି, ସେ ଚିକିତ୍ସିତ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଅଛି। ତାର ଶରୀର ସୁସ୍ଥ ଆଡକୁ ଆସିଲା ପରେ ନିଶ୍ଚିତ ଭାବରେ ଝିଅକୁ ପଚରାଉଚରା କରିବ ଏବଂ ଝିଅର ବୟାନ ଅନୁଯାୟୀ ଯାହା କାର୍ଯ୍ୟ ପନ୍ଥା ଗ୍ରହଣ କରିବା କଥା ପୋଲିସ କରିବ।
ନିରଦ, ଏ ବାବଦରେ ଦୁଇ
ଚାହିଁବ ଯେ ଉଭୟଙ୍କ ମଧ୍ୟରେ ଏକ ଆମିକେବଲ ସେଟଲମେଣ୍ଟ, କାରଣ ଝିଅ ଯେହେତୁ କହୁଛି ଯେ ମୁଁ ବାହା ହେଇଛି, ମୁଁ ବାହା ହେଇକି ତା ଭିତରେ ବିବାହ କରିବା ପରେ ମୁଁ ଚାହୁଁଛି ମୋ ପୁଅ ପାଖକୁ ଯିବା ପାଇଁ, ପୁଅ ମତେ ନେଉନାହିଁ। ଯେତେ ଗଣ୍ଡଗୋଳ ହେଲେ ମଧ୍ୟ ଝିଅକୁ ଯେହେତୁ ସେ ପୁଅକୁ ବାହା ହେଇଛି, ପୁଅ ସହିତ ସେ ତା ନିଜ ଘରକୁ ଯିବାକୁ, ସେ ପୁଅର ଘରକୁ ଯିବାକୁ ଚାହୁଁଛି। ତେଣୁ ପୋଲିସକୁ ସେ ଅନୁରୋଧ କରୁଛି, ମୋ ସ୍ୱାମୀ ଯେହେତୁ ସେ ମତେ ବିବାହ କରିସାରିଛି, ତେଣୁ ତାକୁ ଆଣନ୍ତୁ, ମତେ ମୋର ଜିମା ଦିଅନ୍ତୁ, ମତେ ସେ ବିବାହ କରି ଘରକୁ ନେଇଯାଉ।
ଓକେ ନିରଦ, ଏ ବାବଦରେ ଦୁଇ ପରିବାରର କୌଣସି ବ୍ୟକ୍ତିଙ୍କର ବା ସଦସ୍ୟଙ୍କର ପ୍ରତିକ୍ରିୟା ମିଳିପାରିଛି କି? କେତେ ଦିନ ଧରି ଏମାନେ କୋର୍ଟ ମ୍ୟାରେଜ କରିଥିଲେ, ଏ ସମ୍ପର୍କରେ ପରିବାର ଲୋକ କିଭଳି ଭାବରେ ଜାଣିପାରିଲେ ନାହିଁ, ଏ ଦିଗକୁ ନେଇ କିଛି ବି ପ୍ରତିକ୍ରିୟା ଆସିପାରୁଛି କି ନିରଦ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଝିଅର ଶରୀର ସୁସ୍ଥ ନାହିଁ, ବର୍ତ୍ତମାନ ଝିଅ ମେଡିକାଲରେ ଅଛି, ତାର ପରିବାର ଲୋକ ଆସିଛନ୍ତି। ପୁଅର ପରିବାର ଲୋକ ଯେହେତୁ ନିମାପଡାରେ ଅଛନ୍ତି, ସେମାନେ ଏଠାକୁ କେହି ଆସିନାହାନ୍ତି। ସେମାନେ ଆସିବା ପରେ ଉଭୟଙ୍କ ଭିତରେ ଯଦି କିଛି ଆବଶ୍ୟକତା ପଡେ କଥାବାର୍ତ୍ତା କରିବ ପୋଲିସ ଏବଂ ଆମେ ମଧ୍ୟ ପ୍ରତିକ୍ରିୟା ନେଇପାରିବା।
ଓକେ ନିରଦ, ପୁରା ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରେମ ବ୍ୟାପାରକୁ ନେଇ ଯୁବତୀଙ୍କୁ ଏସିଡ୍ ମାଡ଼ କରାଯାଇଛି। ତେବେ ଧଉଳି ବାଲିଆପଡ଼ାରେ ଯୁବତୀଙ୍କୁ ଏସିଡ୍ ମାଡ଼ କରି ଯୁବକ ଫେରାର ହୋଇଯାଇଛନ୍ତି। କିନ୍ତୁ ଯେହେତୁ ଦୁହିଁଙ୍କ ମଧ୍ୟରେ କୋର୍ଟ ମ୍ୟାରେଜ ହୋଇସାରିଛି, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ସେମାନଙ୍କ ଭିତରେ ରହିଥିବା ସତ୍ତ୍ୱେ ମଧ୍ୟ ପୁଅ ତାଙ୍କ ଘରେ ରହୁଥିଲେ, ଝିଅ ତାଙ୍କ ଘରେ ରହୁଥିଲେ। କିନ୍ତୁ ଗତକାଲି ଧଉଳି ଆସିବା ସମୟରେ ଦୁହିଁଙ୍କ ମଧ୍ୟରେ ବଚସା ହୋଇଥିଲା ଏବଂ ଏଥିରେ ସ୍ୱାମୀ ଜଣକ ଉତ୍କ୍ଷିପ୍ତ ହୋଇ ପୂର୍ବ ପ୍ରସ୍ତୁତି ଅନୁସାରେ ତାଙ୍କ ସ୍ତ୍ରୀଙ୍କ ଉପରେ ଏସିଡ୍ ପକାଇ ଚାଲି ଯାଇଛନ୍ତି। ତେବେ ପୁରା ଘଟଣାରେ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ଯଥାଶୀଘ୍ର ପୁଅଙ୍କ ଘରେ ପହଞ୍ଚି କିଭଳି ଭାବରେ ଏ ପୁରା ଘଟଣାର ସତ୍ୟାସତ୍ୟ ଜାଣିପାରିବ, ସେ ଦିଗରେ ପୋଲିସ ତଦନ୍ତ କରୁଛି। କିନ୍ତୁ ଝିଅ ବର୍ତ୍ତମାନ ଗୁରୁତର ହୋଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ସୁଧୁରିଲେ ହୁଏତ ସେ ପ୍ରତିକ୍ରିୟା ଦେଇପାରିବେ ଯେ ବିଗତ କେତେ ଦିନ ଧରି ସେମାନେ କୋର୍ଟ ମ୍ୟାରେଜ କରିଥିଲେ, କ'ଣ ଘଟଣା ଘଟିଥିଲା, କାହିଁକି ଏଭଳି ଭାବରେ ତାଙ୍କ ଉପରକୁ ଏସିଡ୍ ମାଡ଼ କରାଗଲା। ଏ ତମାମ ଦିଗରେ ଚିତ୍ର ସ୍ପଷ୍ଟ ହେବ ଯେତେବେଳେ ଯୁବତୀଙ୍କର ବୟାନ ସାମ୍ନାକୁ ଆସିବ। ତେବେ ସବୁ ଭିତରେ ପୋଲିସ କେତେ ଶୀଘ୍ର ଅଭିଯୁକ୍ତ ପାଖରେ ପହଞ୍ଚି ପାରୁଛି, କେତେ ଶୀଘ୍ର ସମସ୍ତ ତଥ୍ୟ ସାମ୍ନାକୁ ଆସିପାରୁଛି, ତା ଉପରେ ମଧ୍ୟ ନଜର ରହିବ।